ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର କମ୍ୟୁନିଟି ହଲ୍ ବିଧାୟକ ଇଞ୍ଜିନିୟର ଶ୍ରୀ ରୁପେଶ ପାଣିଗ୍ରାହୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ବିଧାୟକଙ୍କ ଦ୍ୱାରା ସ୍ମୃତି ଫଳକ ଲୋକାର୍ପିତ ହୋଇଯାଇଛି। ଏଜିଏସ୍ଏମ୍ ନିର୍ଦ୍ଦେଶକ ବିଶ୍ୱଜିତ ପାଣିଙ୍କ ଦ୍ୱାରା ନୂତନ ଗୃହ ଉନ୍ମୋଚନ ହୋଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 20 ଲକ୍ଷ ଟଙ୍କା ବ୍ୟୟରେ ଏହି କମ୍ୟୁନିଟି ହଲ୍ ନିର୍ମିତ ହୋଇଥିବା ଜଣାପଡ଼ିଛି। ସମ୍ମିଳନୀ ମୁଖ୍ୟ କର୍ମକର୍ତ୍ତା, ବିଭିନ୍ନ ମଣ୍ଡଳୀର ପାଳକ ଓ କର୍ମକର୍ତ୍ତା ଗଣ ଯୋଗଦାନ କରିଥିଲେ। ପ୍ରଫେସର ରାଜପତି ପାଣି ବାକ୍ୟ ପରିବେଷଣ କରିଥିଲେ। ସମ୍ମିଳନୀ ସାଧାରଣ ସମ୍ପାଦକ ରେଭରେଣ୍ଡ ସବୁଲନ ପାଣି ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗବର ତିରୁପତି ରାଓ, ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ପୌର ଅଧ୍ୟକ୍ଷା ନିର୍ମଳା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ତଳରା ଗଜପତି, ଆମ ପାରଳାଖେମୁଣ୍ଡି ପ୍ରଶାସନିକ କାର୍ଯ୍ୟାଳୟ। ନବୀନ ପଟ୍ଟନାୟକ, ଯିଏକି ଆମମାନଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଆମର ଏ ନୂତନ ଗୃହଟି ନିର୍ମାଣ କରିବା ପାଇଁ 20 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଆମେ ଧନ୍ୟବାଦ ଦେଉଛୁ। ପୁଣି ଆହୁରି 20 ଲକ୍ଷ ବି ଆଶା କରାଯାଉଛି, କାରଣ ତାଙ୍କ ଦ୍ୱାରା ଆମ ଉତ୍କଳ ମଣ୍ଡଳୀ ସମ୍ମିଳନୀ ଦୁଇଟି ପାରଳାଖେମୁଣ୍ଡି, ପୁଣି ତଳରା ଶାଖା, ତଳରାରେ ମଧ୍ୟ ଆମ ଗୋଟେ ପାଚେରୀ ଆଉ ବିଲ୍ଡିଂ ପାଇଁ 40 ଲକ୍ଷ ଆମେ ପାଇଛୁ। ବର୍ତ୍ତମାନ 20 ଲକ୍ଷ ପାଇ ସାରିଛୁ। ଏଥିପାଇଁ ନବୀନ ପଟ୍ଟନାୟକକୁ ଆମର ଉତ୍କଳ ମଣ୍ଡଳୀ ସମ୍ମିଳନୀ ସମସ୍ତ ମଣ୍ଡଳୀ ପକ୍ଷରୁ ଆମେ ବିଶେଷ ବିଶେଷ କୃତଜ୍ଞ ଜଣାଉଛୁ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ଆହୁରି ଆଶୀର୍ବାଦ କରନ୍ତୁ, ଯଦ୍ୱାରା ଭବିଷ୍ୟତରେ ମଧ୍ୟ ଆହୁରି ଆମେ ଉପକୃତ ହେଇପାରିବୁ। ଏଥିପାଇଁ ଆମେ ଅନୁରୋଧ କରୁଛୁ।
ଆମ ଗଜପତି ଜିଲ୍ଲାରେ ପାଖାପାଖି 40 କୋଟି ଟଙ୍କା ମନ୍ଦିର, ମସଜିଦ, ଚର୍ଚ୍ଚ ପାଇଁ ଦେଇଥିଲା ଲୋକ, ଆମର ମାଇନରିଟି ବନ୍ଧୁମାନଙ୍କୁ ପାଖାପାଖି 10ରୁ 11 କୋଟି ଟଙ୍କା ଦେଇଛନ୍ତି। ସବୁ ଚର୍ଚ୍ଚକୁ ଟଙ୍କା ଦେଇଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ। ମୁଁ ସେଥିପାଇଁ ଉତ୍କଳ ବାପ୍ଟିଷ୍ଟ ସାଙ୍ଗରୁ, ଆମର ଜିଲ୍ଲା ମାଇନରିଟି ସାଙ୍ଗରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଉଛି।